ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ତ ଆମେ ଇହାଦେ ସ୍କୁଲ ପହଞ୍ଚି ଗଲୁନ ଆଉ ଟାଇମ୍ ହେଇଛି ଏବେ 9:10। ତ ଦେଖିପାରୁଥିବେ ଇଆଡ଼େ ଆମର ପିଲାମାନେ ସମସ୍ତେ ଆସିଲେ ନା। ଏ ଦୀପିକା, ପଲକ, ହାଇ କରିଦିଅ।
Pow.
ତ ଇଆଡ଼େ ଦେଖନି ମାନେ ଅଛନ୍। ହାଇ ଦେ ଆମ ଶ୍ରେୟାଂଶ ବାବୁ, ଶ୍ରେୟାଂଶ ଆସ। ତ ଇଆଡ଼େ ମାନେ ଖେଲୁଛନ୍ ଦେଖ। ହାଇ କରିଦିଅ। ହଁ, ଆମ ଶ୍ରେୟାଂଶ ବାବୁ କେତେ କ୍ୟୁଟ୍। ଲାଜେଇ ଯାଉଛନ୍ ଶ୍ରେୟାଂଶ। ତ ଇଆଡ଼େ ସବୁ ଆମେ ଖେଲୁଛୁ। ଇଆଡ଼େ ଆସିଲେ ଆରେ ଦେହ ମାନେ ବି ଇଆଡ଼େ ଖେଲୁଛନ୍। ତ ସ୍କୁଲ ଏଇଟା ଖୋଲା ନି ହେବାର୍ ତା ଦେଖିପାରୁଥିବେ। ତ ଆମେ ଆଡ଼େ ଟିକେ ବୁଲାବୁଲି କରୁଛୁ ଦେଖ ପୁରା। ଆର୍ ଆଜି ନିକେ ଆମର ଇନ ନେକେ ବହୁତ ବଢ଼ିଆ ସିଷ୍ଟମ କରାଯାଇଛି ଏଇଟା ପାଣି ରଖବାର୍ ଲାଗି ଦେଖ। ତ ଦୋସ୍ତ, ଏଇଟା ଆଉ ଗୋଟେ ଗାଡ଼ି। ଏଇଟା ନିକେ କୁମାରୀ ସାଇଡ଼୍ରୁ ଏସି, ଟିମରି, କୁମାରୀ, ପଣକୁଲ ଆଡ଼ୁ ନିକରି ପିଲାମାନକେ। ତ ଏଇଟା ସମସ୍ତେ ଓହ୍ଲଉଛନ୍ ଆଉ ଆମର୍ ଗାଡ଼ି ଯାଇଛେ ଫେର୍ ଥରେ ଆନବାର୍ ଲାଗି, କାଁ ଯେ କି ସବୁ ଗାଡ଼ି ଦୁଇ ଦୁଇ ଟ୍ରିପ୍ ହେସି। ତ ଏଇ ଗାଡ଼ି ବି ଦୁଇ ଟ୍ରିପ୍, ସେ ଗାଡ଼ି ବି ଦୁଇ ଟ୍ରିପ୍। ଆଉ ଏଇ ଗାଡ଼ିର ଫିସ୍ ମାନେ ନିକେ 30-30 ହଜାର, 15-15 ହଜାର ଟଙ୍କା ଆମେ ନିକେ ଡିପୋଜିଟ୍ କରସୁଁ। ତ 30,000 ଟଙ୍କା ନିକେ ଗାଡ଼ି ବାଲେ ପାଇସନ୍। ତ ଇଆଡ଼େ ଆମର ପିଲା ଛୁଆମାନେ ସମସ୍ତେ ଓହ୍ଲେଇ ସାରିଲେନ। ତ ଇଆଡ଼େ ଦେଖନ୍ ନିକେ ସ୍ନେହା, ଏଇଟା ତାଙ୍କର ମା ଆଜି ଭୁଲିଗଲେ ବନେଇବାର୍ ଲାଗି, ତ ସେ ଆଣିଛନ୍ ଏଇଟା ରିବିନ୍। ତ ଏଇଟା ମୁଇଁ ଲଗେଇ ଦଉଛେଁ, ଦେଖିପାରୁଥିବେ। ତ କେତେ ସୁନ୍ଦର ଭାବରେ ସେ ଚୁପ୍ ପଡ଼ିକିନା ବସିଛନ୍ ଦୁଇଟା ଚୁଟିରେ ଦୁଇଟାରେ, କାଏଁଯେ କି ଆମ ସ୍କୁଲରେ କମ୍ପଲସରି କରିଦେଇଛୁ ସମସ୍ତଙ୍କେ କି ରିବିନ୍ ଫିତା ଲଗେଇବ। ଫେର୍ ଏବେ ନିକେ ଟାଇ ବେଲ୍ଟ ବି ହେଇଯିବା। ସମସ୍ତେ ଫଟୋ ଉଠେଇ ସାରିଲେ। ତ ଆମର ଛୁଆମାନେ ଦେଖ କେନ୍ତା ଦୌଡ଼ି ଦୌଡ଼ି ଖେଲି ଖେଲି ବୁଲୁଛନ୍ ପଛଆଡ଼େ। ଆଉ ମାନେ କେତେ ଜଣଙ୍କର ମା ମାନେ ତ ଘରେ ନେଇ ବି ଥାଉନ୍, କାମ ଧାମ କରି ଯାଏସନ୍, ତ ସେମାନେ ରିବିନ୍ ଫିତା ନେଇ କରି ଆଏସନ୍, ତ ଆମେ ନେଇକେ ଲଗେଇ ଦେସୁଁ। ତ ଏନ୍ତା ହିଁ ଚାଲସି ଆମ ସ୍କୁଲରେ। ଆଉ ଟାଇ ବେଲ୍ଟ ହେଲା ବେଲେ ନିକେ ଖୁବ୍ ବଢ଼ିଆ ହେବା ନିକେ।
A few moments later.
ତ ଦୋସ୍ତ, ଫାଇନାଲି ଆମେ ଘରକେ ପହଞ୍ଚି ଗଲୁନ। ଆଉ ଘରକେ ଖେଟଲା ପରେ ନିକେ ଆଜି ଟିକେ ଭୋକ ଲାଗୁଛେ, ତ ସେଥିର୍ଲାଗି ଆମେ ଆଜି ବନାମା ମ୍ୟାଗି। ତ ଦେଖିପାରୁଥିବେ, ଭେଜିଟେବଲ୍ ମ୍ୟାଗି ଟିକେ ବନେଇମା, ଚାଲନ୍ ଫେର୍।
ବନେଇବା ମ୍ୟାଗି। ପିଆଜ, ଟମାଟୋ ଆଉ ଏଠି କରାହେଇଛି ଦୁଇଟା ମ୍ୟାଗିକୁ ପାଣିରେ ବତୁରା ହେଇଛି।
ତ ଦୋସ୍ତ, ଏଇଟା ମୁଇଁ କଡ଼େଇ ବସେଇ ସାରିଲିନ। ଆଉ ଆଜି ହଉଛି ଧନତେରସ ଏ, କାଏଁଯେ କି ଆଜି ଦିନଟା ଖୁବ୍ ଭଲ୍ ବୋଲସନ୍। ଆଜି ପୂଜା ପାଠ କରିକିନା ନେଇକେ ମହାଲକ୍ଷ୍ମୀକେ, ଆଜି ଲକ୍ଷ୍ମୀକେ କିଣବାର୍ ଲାଗି ନେଇକେ ଧନତେରସରୁ ଯେହେତୁ ସୁନା ରୂପା କାଣା ଟିକେ ଟିକେ ଜଷ୍ଟ କିଣସନ୍ ବୋଲିକରି କହେସନ୍। ତ ମୁଇଁ ବି ଭାବୁଥିଲି କି ଥର ଧନତେରସରେ ନେଇକେ ମୁଇଁ ମୋର୍ ଲାଗି ସୁନା ସୁନା ଟିକେ କିଣବି ବୋଲି ଭାବୁଥିଲି। ହେଲେ ରେଟ୍ ଶୁନିକରି ଜାଣିଛନ୍ ତ ମତେ ହିଁ ଡର ଲାଗିଗଲା ନା କାଣା ଆଉ ସୁନା କିଣମି। ଆଉ ବର୍ତ୍ତମାନର ଟାଇମ୍ରେ ସୁନାର ରେଟ୍ ଏତେ ମାନେ ବଢ଼ି ଯାଇଛେ ଯେ ମାନେ କିଣବାଟା ହିଁ ବହୁତ ହି ମୁସ୍କିଲ, ଛୁଇଁ ତ ନେଇ ପାର। ତ ସୁନା ରୂପା ମାନେ ସବୁ ହିଁ ଦାମ ରହିଯାଇଛେ। ତ କାଣା ଆଉ କର୍ମା କହ? କିନ୍ତୁ କହେସନ୍ ସମସ୍ତେ ଯେ ଧନତେରସ ଦିନ ନିକେ ସୁନା ହଉ କି ରୂପା ହଉ ଟିକେ ନି ଟିକେ କିଣବା କଥା ବୋଲିକିନା। ହେଲେ ଆଜିକାଲି ଟାଇମ୍ ଯେନ୍ତା ହେଇଗଲାନା ଯେ ସୁନା ରୂପାର ଚାହିଦା ଏତ୍କି ବଢ଼ି ଯାଇଛେ। ଆଉ ଦୋକାନ ମାନକେ ଯିବ ବେଲେ ବହୁତ ସାରା ଭିଡ଼ ରହୁଛେ, ଫେର୍ ବି ନେଇକେ ସୁନା ରେଟ୍ଟା ଟୋଟାଲି ନି କମବାର୍, ବହୁତ ହି ନେଇକେ ବଢ଼ି ଚାଲିଛେ। ତ ଯେ ଯାହାର ଘରେ ନିକେ ଚାରିଟା ପାଞ୍ଚଟା ଝିଅ ପିଲା ଅଛେ ନିକେ ବହୁତ ହି ଗୋଟେ ଟେନସନ୍ର କଥା ଏ, କାଏଁଯେ କି ଆଜିକା ଟାଇମ୍ରେ ସୁନାର ରେଟ୍ ଏତେ ବଢ଼ଲାନ ଯେ ବାହା କାଣା କରିକିନା ଦେବେ, ନିଜର ଝିଅକେ ଯୌତୁକ ଦେବେ, ମାନେ ଭାବନ୍ ଆଉ କେନ୍ତା ଲାଗୁଥିବା। ଆଉ ବହୁତ ହି ମେହନତରେ ପଇସାଟା ଇନକମ୍ ହେସି, ଆରୁ ଏତେ ମେହନତ କରିକିନା 60-70 ହଜାର ଟଙ୍କା କେନୁ ପାଏବ? ଯେନ୍ମାନେ କି ଗୁଟେ ଓଲି କାମ କଲେ ଖାଏସନ୍, ତ ସେମାନେ ଆଉ 60-70 ହଜାର ଟଙ୍କାର ସୁନା ରୂପା କିଣିକିନା ହେଲେ ଦେଇପାରବେ କେଁ କହ? ତ ବହୁତ ହି ଦୁଃଖ ଲାଗ୍ସି ଏନ୍ତା ମାନେ ଥରେ ଥରେ ଭାବଲେ କି ଯେନ୍ତା ଆମର୍ ଚାଲିଛି ନାରୀ ନିର୍ଯାତନା, ମାନେ ଯୌତୁକ ବିନା ନିର୍ଯାତନା ବି ହଉଛେ, ତ ସେଟା ବି କମି ଯାତା। ହେଲେ କାଁ କରବ, ସୁନା ରେଟ୍ ତ ବଢ଼ି ଚାଲିଛେ, ତ ଆଉ କାଣା କର୍ମା। ଆଉ ତ ବର୍ତ୍ତମାନ ମୁଇଁ କଥା ହଉ ମୋର୍ ମ୍ୟାଗିଟା ରେଡ଼ି ହେଇଗଲାନ। ତ ଚାଲ ଟିକେ ଖାଇ ଦେଖମା କେନ୍ତା ଟେଷ୍ଟି ଅଛେ, ଆପଣମାନକେ ବି ଜଣେଇମା।
ଦେଖନ୍ତୁ, ଆମର ମ୍ୟାଗି ପୁରା ୟମି, ପୁରା ୟମି।
A few moments later.
Guys, ଆମେ ଏବେ ପିଉଛୁ ଚା। ଏଟା ସନ୍ଧ୍ୟା ଟାଇମ୍ ନେ ଆର୍ ଆମର ପଲକ ଖାଉଛେ ଦେଖ।
ଏଇଟା କିଟକଟ।
କିଟକଟ ଆରୁ।
କିଟକଟ ଚକୋଲେଟ।
କିଟକଟ ଚକୋଲେଟ।
ହଁ, ଆମେ ଚା ପିଉଛୁ ଆର୍ ପଲକ ଖାଉଛେ କିଟକଟ ଚକୋଲେଟ ନା?
କିଟକଟ ଚକୋଲେଟ।
ହୁଁ।
ତମେ କେନ୍ତା ଅଛ? ମୁଇଁ ତ ଭଲ ଅଛି।
ଆର୍ କେନ୍ଟା ଖାଉଛ?
ମୁଇଁ କି ଚକୋଲେଟ ଖାଉଛି।
କିନ୍ କିନ୍ ଚକୋଲେଟ ଭଲ ଲାଗୁଛେ? ହଁ, ଏଟା ତମେ କେନ୍ ଲୋକ ଅଛ?
ଆମ ଘରେ।
ଏଇଟା ତମର ଘର? ଏଇଟା ତମର ଘର ଭାଙ୍ଗି ଦେଇଛି।
ତ ଦୋସ୍ତ, ଇହାଦେ ଦେଖନ୍, ଏଇଟା ମୁଇଁ ଏଇଟା ସନ୍ଧ୍ୟା ଟାଇମ୍ ହେଲାନ, ଟିକେ ଚା ପିଉଛେ, କାଁଜେ କି ମତେ ଥଣ୍ଡା ଧରି ଦେଇଛେ। ତ ଏଇଟା ନିକେ ଅଦରକ ବାଲା କଡ଼ବା ଚାଏ ଟିକେ ବନେଇ କରି ପିଉଛେ। ତ ଆଜି ନିକେ ଆମର୍ ଘରେ ହଉଛେ ମାଛ, ଦେଖିପାରୁଥିବେ ମୋର୍ ମା ଇଆଡ଼େ ଛାନୁଛନ୍ ମାଛ, ପୁରା ବଡ଼ ବଡ଼ ମାଛ ଆଜି ପୁରା।
ହଁ, ଦେଖ, ମାଛ ମାଗିଛି ପଲକ, କିଏ ଟିକେ ଦେଖିଲ? ତମ ଘରେ ବି ତ ମାଛ ରନ୍ଧା ହେଇଛି, ତମେ କଣ ଆମ ଘରକୁ ମାଛ ମାଗି ଆସିଛ? ଛି ଦେଲା ନା। ହଁ, ତ ଛିଲୁ ମାନେ ଏଠି ଖା, ବସିକରି ଖା। ତ ଦେଖନ୍ତୁ, ଏଇ ଝିଅକୁ ଟିକେ ଭଲ କି ଦେଖନ୍ତୁ। ଇଏ ତାକର ଘରେ ମାଛ ଶାଗ ହେଲା ନା ଦେଖ, ଆନେକେ ଇଏ ଆମ ଘରକେ ଆର୍ ମାଛ ମାଗି ଯାଇଛି। ଦେଖ ଦେଖ, କେତେ ଖାଉଛି ସିଏ। ଆଉ ଏଇଟା ଆମ ଘରକେ ଆର୍ ମାଗି ଯାଇଛି, ଦେଖିପାରୁଥିବେ। ଭଜା ହଉଛି, ମାଛ ଭଜା। ଦେଖନ୍ତୁ, ଏଟା ବଡ ବଡ ହେଇଛି ପୁରା।
ଆଜି ଆମ ଘରେ ମାଛ ରାନ୍ଧା ହଉଛି, ଆମ ଘରେ ବି ମାଛ ରାନ୍ଧା ହଉଛି।
ହ୍ୟାଲୋ ଗାଇସ୍। ଆସ, ଯିଏ ଯିଏ ଖାବାର ଅଛି।
ଆମେ ଦେଖ, କେ ଖାବାର ଅଛି।
ଆସ।
ଜଲ୍ଦି ଆସ।
ଦେଖ, ଏ ପଲକ ଗୋଟେ ମିଳିଗଲା ନ ମାଛ ନା ଭଲ।
ଆଜି ହେଲା ବଢିଆ ଜିନିଷ ଅଛି।
ବଢିଆ ଜିନିଷ ଅଛି। ଆଜି ହଉଛି ବଢିଆ ଦିନ ଆର୍ ଆମେ ଖାଉଛୁ ମାଛ ଭଜା। ଆପଣ ମାନେ ବି ଆସନ୍ ଆର୍ ଖାଇବେ ଆର୍ ଯିବେ ନା ବୁଢୀ? ବହୁତ ଟେଷ୍ଟି ଲାଗବା। ପୁରା ଟେଷ୍ଟି। ତ ବର୍ତ୍ତମାନ କଢ଼ା ହଉଛି ଆମର ପଲକ ଲାଗି ଭାତ, ସେ ଖାଇବ ଆର୍ ଖାଇକରି ଯିବ।
ଦେଖ ମୁନଗା
ପତର। ତ ଗାଇଜ୍, ଆମର ଘରେ ଆଜି ମାଛ ରୋଷେଇ ହଉଛେ, ମାଛ ଭଜା, ବଡ଼ ବଡ଼ ମାଛ। ତ ଖାଏମା। ତ ପଲକ ଇଆଡ଼େ ଭାତ ଖାଉଛେ, ତ ମୁଇଁ ତାକେ ହିଟେ ହୁଟା ଟିକେ ଦେସି, ନେହେଲେ
ତାକୁ କେମିତି ହେଲା ଯେମିତି ହେଲା କହିଦେବ।
ହଁ, ନେଲେ କଟା ଅଲଜି ଯିବ ଏଇ ସକେ। ହଁ, ତ ଚାଲ, ମୁଇଁ ଖୁଆଇ ଦେସି, ତାପରେ କଥା ହେମା। ରଖ।
ତ ଦୋସ୍ତ, ଫାଇନାଲି ଅପେକ୍ଷାର ଫଳ ମିଠା ହେଇଗଲା। ତ ଫାଇନାଲି ଭାତ ମୋର ରେଡ଼ି। ଆର୍ ଇଆଡ଼େ ବାଢ଼ୁଛନ୍ ମୋର ମା ନେଇକେ ତରକାରୀ, ମାଛ ତରକାରୀ। ବହୁତ ହି ସୁନ୍ଦର ଲାଗୁଛେ, ଦେଖିପାରୁଥିବେ। ତ ଖାଇଲେ ତ କେନ୍ତା ଲାଗ୍ବା ଯେ, ଆଉ ମା ହାତର ରୋଷେଇ ନେଇକେ ବହୁତ ହି ବଢ଼ିଆ ଲାଗ୍ସି। ତ ଇଆଡ଼େ ଦେଖ ନେଇକେ ମତେ ମୁଣ୍ଡ ଗୋଟେ ଆର୍ ସେ ମଝିର ପିସ୍ ଗୋଟେ ଦେଇଛନ୍, ଦି ପିସ୍। ତ ଚାଲ ଫେର୍ ମୁଇଁ ଖାଇଦେସି। ତ ଭିଡ଼ିଓଟା ଇନ ଏଣ୍ଡ କର୍ମାନ, ଠିକ୍ ଅଛି। ତ ନେକ୍ସଟ ବ୍ଲଗ୍ରେ ଦେଖା ହମା। ଭିଡ଼ିଓ ଯଦି ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଟାଟା।